Hallelujah, praise the Lord. ଆପଣମାନେ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ନମସ୍କାର। ଆଜି ପ୍ରଭୁଙ୍କର ବାକ୍ୟ କହିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ବାକ୍ୟ ପୂର୍ବରୁ ଗୋଟେ ଗୀତ ଗାଇବା। ମୋ ହୃଦୟ ଉଛୁଳି ଉଠେ, ତୁମ ସ୍ମରଣରେ ଉଦ୍ଯୁକ୍ତ ହୁଏ, ତୁମ ମିଳନରେ ଦହନ ହୁଏ। ଯୀଶୁ ହିଁ, ଯୀଶୁ ହିଁ, ଯୀଶୁ ହିଁ ମୋର ଯୀଶୁ ହିଁ, ଯୀଶୁ ହିଁ ମୋର ଯୀଶୁ ହିଁ। ହାଲେଲୁୟା। ମୁଁ ପ୍ରଭୁ ଯୀଶୁଙ୍କର ପ୍ରେମ କଥା ଶୁଣିଲା ବେଳକୁ, ଭାବିଲା ବେଳକୁ ମୋର ହୃଦୟ ଉଛୁଳି ଉଠୁଛି। ହାଲେଲୁୟା। ଆଜି ପ୍ରଭୁଙ୍କ ବାକ୍ୟରେ ଆମେ କିଛି ଧ୍ୟାନ କରିବା, ସେଥିପାଇଁ ଗୋଟେ ବାକ୍ୟାଂଶ ପଢ଼ିବା। ଲୂକ ଲିଖିତ ସୁସମାଚାର 2:10 ଆମେ ପଢ଼ିବା। ଯୀଶୁଙ୍କ ଜନ୍ମ ସମୟରେ ସ୍ୱର୍ଗର ଦୂତ କହିଲେ, ମୁଁ ସମସ୍ତଙ୍କ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଛି। ଆଜି ଦାବିଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ହାଲେଲୁୟା। ଜଣେ ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିଅଛନ୍ତି। ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଦୂତମାନେ ଜଣାଉଛି। କ'ଣ? ତୁମମାନଙ୍କ ନିମନ୍ତେ ଜଣେ ତ୍ରାଣକର୍ତ୍ତା ଜନ୍ମ ହେଇଛି। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ହେଇଛି ବୋଲି ଦୂତମାନେ କହୁଛନ୍ତି। ସମସ୍ତଙ୍କର ଆନନ୍ଦ। ତ୍ରାଣକର୍ତ୍ତା ମାନେ ଉଦ୍ଧାରକର୍ତ୍ତା। ସିଏ ଆମର ପାପରୁ ଆମମାନଙ୍କୁ ଉଦ୍ଧାର କରିବା ପ୍ରଭୁ। ରୋମୀ ପୁସ୍ତକ 3:23ରେ ଲେଖା ହେଇଛି, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ସମସ୍ତେ ପାପ କରିଅଛନ୍ତି। ଗୀତ ସଂହିତା 14 ଅଧ୍ୟାୟରେ 3 ପଦରେ କହୁଛନ୍ତି, ସୁକର୍ମିକାରୀ କେହି ନାହିଁ, ନା ଜଣେ ହିଁ ନାହିଁ। କିନ୍ତୁ ତାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯେଉଁ ମୁକ୍ତି ଅଛି, ସେ ଉଦ୍ଧାର ଆମେ ପାଇବା ଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ଯୀଶୁଖ୍ରୀଷ୍ଟଙ୍କ ଠାରେ ଯେ ଉଦ୍ଧାର ଅଛି, ଦୂତମାନେ ସେୟା କହିଲେ, ତ୍ରାଣକର୍ତ୍ତା ଜନ୍ମ ହେଇଛି, ତାଙ୍କଠାରେ ଉଦ୍ଧାର ଅଛି। ସେ ଉଦ୍ଧାର ପାଇବା କେମିତି? ରୋମୀ 5:1ରେ ଲେଖା ହେଇଛି, ବିଶ୍ୱାସ ଦ୍ୱାରା ଆମେ ଧାର୍ମିକ ଗଣିତ ହେବା। କ'ଣ ବିଶ୍ୱାସ? ଯୀଶୁଖ୍ରୀଷ୍ଟ ସ୍ୱର୍ଗର ସବୁ ମହିମା ଛାଡ଼ି ଏ ଜଗତରେ ଆସି ଜନ୍ମ ହେଲେ, ଆମମାନଙ୍କ ପାଇଁ ଜୀବନ ଯାପନ କଲେ। ସେ ଆମର ତ୍ରାଣକର୍ତ୍ତା, ପାପରୁ ଆମମାନଙ୍କୁ ଉଦ୍ଧାର କରିବା ପ୍ରଭୁ। ତାଙ୍କୁ ବିଶ୍ୱାସ କଲେ ଆମେ ଉଦ୍ଧାର ପାଇବା। ଯୀଶୁଖ୍ରୀଷ୍ଟ ଜଗତରେ ରହିଲା ବେଳକୁ ସେ ସମସ୍ତଙ୍କ ପାଇଁ ଜୀବନ ଯାପନ କରିଥିଲେ। କିଏ ବି ତାଙ୍କ ପାଖକୁ ଆସିବା ପାଇଁ କାହାର ବି ବାଧା ନଥିଲା। ଜଣେ ରକ୍ତସ୍ରାବ ହେଇଥିବା ଜଣେ ସ୍ତ୍ରୀ ଲୋକ, ଜଣେ ସ୍ତ୍ରୀ ତାଙ୍କ ପାଖକୁ ଆସିଲେ, ତାଙ୍କୁ ସ୍ପର୍ଶ କଲେ, ସେ ସୁସ୍ଥ ପାଇଲେ। ଆଉ ଜଣେ ପାବିନୀ ସ୍ତ୍ରୀ, ଶମିରୋଣୀୟ ସ୍ତ୍ରୀ, ସେ ଯୀଶୁଙ୍କୁ ଗ୍ରହଣ କଲେ, ସେ ପାପକ୍ଷମା ପାଇଲେ। ସେ ଯୀଶୁଙ୍କୁ ଦେଖିଲେ, ସେ ପ୍ରଭୁ ବୋଲି ତାଙ୍କୁ ଗ୍ରହଣ କଲେ। ସିଏ ଯୀଶୁ ତାଙ୍କର କଥା ସବୁ କହିଲେ। ସେ କଥା ସିଏ ଯାଇକରି ତାଙ୍କ ଗାଁରେ ଯାଇକରି କହିଲେ, ମୁଁ ପ୍ରଭୁଙ୍କୁ ଦେଖିଛି। ଶମିରୋଣୀ ଲୋକମାନେ ତାଙ୍କ ପାଖକୁ ଆସି ତାଙ୍କୁ ବିଶ୍ୱାସ କଲେ ଆଉ ତାଙ୍କୁ ତାଙ୍କ ଗାଁକୁ ଡାକିଲେ। ସିଏ ତାଙ୍କ ଗାଁରେ ଯାଇକରି 2 ଦିନ ରହିଲେ। କେତେ ପ୍ରେମ ପ୍ରଭୁଙ୍କର! ସେ ସମସ୍ତଙ୍କ ପାଇଁ ଜୀବନ ଯାପନ କଲେ। ସେ ସମସ୍ତଙ୍କ ପାଇଁ କଥା କହିଲେ। ସିଏ କହିଲେ, ହେ ଭାରଗ୍ରସ୍ତ ଲୋକମାନେ, ପରିଶ୍ରାନ୍ତ ଲୋକମାନେ, ମୋ ନିକଟକୁ ଆସ, ମୁଁ ତମମାନଙ୍କୁ ବିଶ୍ରାମ ଦେବି। ପରିଶ୍ରାନ୍ତ ଲୋକମାନେ, ଭାରଗ୍ରସ୍ତ ଲୋକମାନେ, ସେ ଆହ୍ୱାନ କରୁଛି, ସେମାନେ ସମସ୍ତଙ୍କୁ ଆହ୍ୱାନ କରୁଛି, ମୋ ନିକଟକୁ ଆସ, ତମର ଭାର ସବୁ ମୋ ଉପରେ ପକାଅ, ମୁଁ ତମମାନଙ୍କୁ ସାନ୍ତ୍ୱନା ଦେବି। Hallelujah, hallelujah. ଆମର ସାନ୍ତ୍ୱନାକାରୀ ପ୍ରଭୁ ଯୀଶୁଖ୍ରୀଷ୍ଟ, ସେ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି।
ସେ ଚାହୁଁଛନ୍ତି ସମସ୍ତଙ୍କର ହୃଦୟରେ ସେ ଜନ୍ମ ହେବା ପାଇଁ ସେ ଇଚ୍ଛା କରୁଛି। ଯିଏ ତାଙ୍କୁ ଦେଖିବାକୁ ଇଚ୍ଛା କରିବେ, ସେ ତାଙ୍କ ନିକଟକୁ ଆସିବେ। ଯୀଶୁଙ୍କର ଯାତ୍ରା ସମୟରେ ପୃଥିବୀରେ ଅନେକ ଲୋକମାନେ ତାଙ୍କ ସାଙ୍ଗରେ ଯାତ୍ରା କରୁଥିଲେ। ଦିନେ ଯୀଶୁ ଯାତ୍ରା କରିବା ସମୟରେ ଜକେ ବୋଲି ଜଣେ ଲୋକ, ସେ ଟିକେ ଗେଢ଼ା ଲୋକ, ସେ ଚାହିଁଲେ ଯୀଶୁଙ୍କ କଥା ସେ ଶୁଣି ସେ ଚାହିଁଲେ ଯୀଶୁ କେମିତିଆ ଲୋକ ବୋଲି ଟିକେ ଦେଖିବି, ଯୀଶୁଙ୍କୁ ଟିକେ ଦେଖିବାକୁ ସେ ଇଚ୍ଛା କଲେ, ଯୀଶୁ କିଏ ବୋଲି ଜାଣିବି। ଏ ଲୋକମାନେ ବହୁତ ଭିଡ଼ ଅଛନ୍ତି, କେମିତି ସେ ଯୀଶୁଙ୍କୁ ଦେଖିପାରିବ? ସେ ହାଇଟ୍ରେ ନାହିଁ ତାର, ବହୁତ ତାଙ୍କର ସେ ବହୁତ ଛୋଟ ଲୋକ, ଗେଢ଼ା ଲୋକ। ସେ କ'ଣ କଲେ, ଗୋଟେ ଗଛ ଉପରେ ଛଡ଼ିଲେ। ଯୀଶୁ ସେ ରାସ୍ତାରେ ଆସିଲେ। ସର୍ବଜ୍ଞାନୀ ପରମେଶ୍ୱର ଯୀଶୁ ଜକେଙ୍କୁ ସେ ଜାଣିଛନ୍ତି ଜକେୟ ସେ ଗଛ ଉପରେ ଅଛି। ଯୀଶୁ ସେଠି ଆସି ଉପରକୁ ଅନେଇଲେ, ଜକେୟକୁ ଡାକିଲେ। ଜକେୟ ତଳକୁ ଓହ୍ଲେଇ ଆସିଲେ। ଯୀଶୁ କହିଲେ, ମୁଁ ଆଜି ତମ ଘରକୁ ଯିବି। ଅନ୍ୟ ଲୋକମାନେ ସମସ୍ତେ ନିନ୍ଦା କଲେ, ସେ ଜଣେ ପାପୀ ଲୋକ, ଯୀଶୁ ତାଙ୍କ ଘରକୁ ଯିବେ? ଯୀଶୁ କହିଲେ, ସିଏ ବି ଆବ୍ରାହାମଙ୍କର ଗୋଟେ ଜଣେ ସନ୍ତାନ। ସେ ଯୀଶୁ ପାପକୁ ଘୃଣା କରନ୍ତି, କିନ୍ତୁ ପାପୀମାନଙ୍କୁ ସେ ପ୍ରେମ କରନ୍ତି। ସିଏ ଯାଇକି ତାଙ୍କ ଘରକୁ ଗଲେ, ତାଙ୍କ ସାଙ୍ଗରେ ବାସ କଲେ। ଆଉ ଜଣେ ପାବିନୀ ସ୍ତ୍ରୀ ଲୋକ, ପାପକ୍ଷମା ପାଇଥିବା ଜଣେ ସ୍ତ୍ରୀ, ସିଏ ଯୀଶୁଙ୍କର ଖବର ଶୁଣି ଯୀଶୁ ଯେଉଁଠି ଅଛନ୍ତି ସେଠି ଯାଇକି ପହଞ୍ଚିଲା। ସେ ଯାଇକି ଯୀଶୁଙ୍କର ପାଦ ତଳେ ସେ ସୁଗନ୍ଧି ତୈଳ ଲଗେଇଲେ। ଲୋକମାନେ ସେୟା ଦେଖିକି ତାଙ୍କୁ ନିନ୍ଦା କଲେ। ଯୀଶୁ ତା ପାଇଁ କହିଲେ, ୟାର ଅନେକ ପାପ କ୍ଷମା ହେଇଯାଇଛି, ସେଥିପାଇଁ ସେ ମୋତେ ଅଧିକ ପ୍ରେମ କରି ଏ ତୈଳ ମୋତେ ଲଗାଉଛନ୍ତି। ଦେଖ, ଯୀଶୁ ତାଙ୍କ ପାଇଁ କଥା କହିଲେ। ଯୀଶୁ ପାପୀମାନଙ୍କୁ ପ୍ରେମ କରନ୍ତି, ତାଙ୍କର ପାପ କ୍ଷମା ଦେଇ ସେ ତାଙ୍କ ସାଙ୍ଗରେ ବାସ କରିବା ପାଇଁ ଇଚ୍ଛା କରିଛି। ଯିଏ ତାଙ୍କୁ ଆହ୍ୱାନ କରିବ, ଯାହାର ହୃଦୟ ତାଙ୍କ ପାଇଁ ଖୋଲିଦେବ, ସିଏ ତାଙ୍କର ଭିତରେ ବାସ କରିବା ପାଇଁ, ତାଙ୍କ ହୃଦୟରେ ଜନ୍ମ ହେବା ପାଇଁ ସେ ଇଚ୍ଛା କରୁଛନ୍ତି। ପ୍ରିୟମାନେ, ଆମର ହୃଦୟ ପ୍ରଭୁଙ୍କ ପାଇଁ ଦେବା, ସିଏ ଆମ ହୃଦୟରେ ବାସ କରିବେ। ତାଙ୍କ ସାଙ୍ଗରେ ଗୋଟେ ଘନିଷ୍ଠ ସମ୍ପର୍କ ହେବ। ଆମେ ତାଙ୍କର ସନ୍ତାନ ହେଲେ କି ଆନନ୍ଦ ଆମ ହୃଦୟରେ। ସେୟା କହିଲେ ଦୂତମାନେ, ସମସ୍ତଙ୍କର ଆନନ୍ଦଜନକ ସୁସମାଚାର, ଜଣେ ତ୍ରାଣକର୍ତ୍ତା ଜନ୍ମ ହେଇଛନ୍ତି, ଯୀଶୁ ତ୍ରାଣକର୍ତ୍ତା। ଯେଉଁମାନଙ୍କର ପାପ କ୍ଷମା ହେଇଯାଇଛି, ସେମାନଙ୍କର କେତେ ଖୁସି ଆନନ୍ଦ, ସମସ୍ତଙ୍କର ଖୁସି ଆନନ୍ଦ, ଯୀଶୁଙ୍କର ସନ୍ତାନମାନଙ୍କର ଖୁସି। ସେ ଓଡ଼ିଆରେ ଗୋଟେ ଗୀତ ଅଛି, କି ଆନନ୍ଦ, ପାପ କ୍ଷମା ଦେଲେ ପାଇଲେ କି ଆନନ୍ଦ, ଆନନ୍ଦ ଆନନ୍ଦ କିପରି କହିବି କେତେ ଆନନ୍ଦ, ଯୀଶୁ ଖ୍ରୀଷ୍ଟ ପାପ କ୍ଷମା ଦେଲେ ପରମ ଆନନ୍ଦ, ଯୀଶୁ ଖ୍ରୀଷ୍ଟ ପାପ କ୍ଷମା ଦେଲେ ପରମ ଆନନ୍ଦ। ଯେଉଁମାନେ ସେ ପାପ କ୍ଷମା ପାଇଛନ୍ତି, ତାଙ୍କ ହୃଦୟରେ କେତେ ଆନନ୍ଦ। ପାପ କ୍ଷମା ପାଇଥିବା ଲୋକମାନେ, ସେମାନେ ଯୀଶୁଙ୍କର ସନ୍ତାନ, ସେମାନେ ଜାଣନ୍ତି ତାଙ୍କ ହୃଦୟରେ କି ଆନନ୍ଦ। ଏ ଆନନ୍ଦ ଅନୁଭବ କରୁଥିବା ସମସ୍ତଙ୍କ ପାଇଁ ମୁଁ ଧନ୍ୟବାଦ ଦେଉଛି। ଆମ ଯୀଶୁ ଜଗତରେ ଜନ୍ମ ହେଲେ, ସେ ଆମ ସମସ୍ତଙ୍କ ପାଇଁ, ଲୋକ ସବୁ ଲୋକ ପାଇଁ ସେ ଜୀବନଯାପନ କହିଲେ କଲେ। ସେ ସମସ୍ତଙ୍କ ପାଇଁ କଥା କହିଲେ, ସେ ସମସ୍ତଙ୍କୁ ସାହାଯ୍ୟ କଲେ, ସବୁ ଭାରଗ୍ରସ୍ତ ଲୋକମାନଙ୍କୁ ସେ ଆହ୍ୱାନ କଲେ, ସମସ୍ତଙ୍କୁ ସେ ସାନ୍ତ୍ୱନା ଦେଲେ। ଆଉ ସେ ଯୀଶୁ ସମସ୍ତଙ୍କ ପାଇଁ ସେ ମରିଲେ। ସେଟା ଆମେ ଦେଖିବା ଦ୍ୱିତୀୟ କରିନ୍ଥୀ 5 ଅଧ୍ୟାୟରେ ଲେଖା ହେଇଛି, ଯୀଶୁ ସମସ୍ତଙ୍କ ପାଇଁ ମାରିଲେ। ଜଣେ ଲୋକ ପାଇଁ, ଜଣେ ନେତା ବି ଆଜି ପର୍ଯ୍ୟନ୍ତ କାହା ପାଇଁ ସମସ୍ତଙ୍କ ପାଇଁ ମରିନାହାନ୍ତି। କିନ୍ତୁ ଯୀଶୁ କହିଲେ, ମୁଁ ଉତ୍ତମ ମେଷପାଳକ, ମୁଁ ମେଷ ଗୁଡ଼ିକ ପାଇଁ ମୋର ଜୀବନ ଦେବି। ଉତ୍ତମ ମେଷପାଳକ ମେଷ ଗୁଡ଼ିକ ପାଇଁ ଜୀବନ ଦିଅନ୍ତି। ଯୀଶୁ ଅଛି ଉତ୍ତମ ମେଷପାଳକ, ସିଏ ଆମମାନଙ୍କ ପାଇଁ ଜୀବନ ଦେଲେ। ସେ ସମସ୍ତଙ୍କ ପାଇଁ ଜନ୍ମ ହେଲେ, ସେ।
ସେ ସମସ୍ତଙ୍କ ପାଇଁ ମରିଲେ। କ'ଣ ପାଇଁ ମରିଲେ? ଦ୍ୱିତୀୟ କରିନ୍ଥୀୟ 5:15ରେ ଆମେ ପଢ଼ିବା। ସେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଯେପରି ଯେଉଁମାନେ ଜୀବିତ ସେମାନେ ଆଉ ଆପଣା ଆପଣା ନିମନ୍ତେ ଜୀବନ ଯାପନ ନ କରି, ବରଂ ଯେ ସେମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ଆଉ ଉତ୍ଥିତ ହେଲେ, ତାହାଙ୍କ ନିମନ୍ତେ ଜୀବନ ଯାପନ କରନ୍ତୁ। ହାଲେଲୁୟା। ସେ କାହିଁକି ସମସ୍ତଙ୍କ ନିମନ୍ତେ ମଲେ? ତାହାଙ୍କ ନିମନ୍ତେ ଜୀବନ ଯାପନ କରିବା ପାଇଁ। ହାଲେଲୁୟା। ଗଲାତୀ 2:20ରେ ପାଉଲ କହୁଛନ୍ତି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ଯୀଶୁଖ୍ରୀଷ୍ଟ ମୋତେ ପ୍ରେମ କରି ମୋ ନିମନ୍ତେ ତାଙ୍କ ଜୀବନ ଦେଲେ, ତାହାଙ୍କଠାରେ ବିଶ୍ୱାସ କରି ଜୀବନଯାପନ କରୁଅଛି। ହାଲେଲୁୟା। ପାଉଲ ଯୀଶୁଙ୍କୁ ଜାଣିନଥିଲେ। ସେ କେବେ ଯୀଶୁଙ୍କର ତେବେ ଯୀଶୁଙ୍କୁ ସେ ଯୀଶୁଙ୍କର ଦର୍ଶନ ସେ ପାଇଲେ, ସେ ଯୀଶୁଙ୍କୁ ଜାଣିଲେ। ତା ପୂର୍ବରୁ ସେ ଯୀଶୁଖ୍ରୀଷ୍ଟଙ୍କ ଲୋକମାନଙ୍କୁ ସେ ତାଡ଼ନା ଦେଉଥିଲେ, ଅନେକ ଲୋକମାନଙ୍କୁ ସେ ମାରିଦେଉଥିଲେ, ବହୁତ କଷ୍ଟ ଦେଉଥିଲେ ଲୋକମାନଙ୍କୁ। କିନ୍ତୁ ଯେବେ ସେ ଯୀଶୁଙ୍କୁ ଜାଣିଲେ, ତାଙ୍କର ହୃଦୟ ବଦଳିଗଲା, ତାଙ୍କର ସବୁ କାର୍ଯ୍ୟ ବଦଳିଗଲା, ସେ ଯୀଶୁଙ୍କର ହେଇଗଲା। ସେ କହୁଛନ୍ତି, ମୁଁ ଆଉ ଜୀବିତ ନାହିଁ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି, ମୁଁ ତାଙ୍କ ପାଇଁ ଜୀବନ ଯାପନ କରିବି। ତାଙ୍କ ଜୀବନ ବଦଳି ହେଇଗଲା। ସେ ନୂତନ ଦୃଷ୍ଟି ପାଇଲେ। ସେ ଯୀଶୁଙ୍କର ଆଜ୍ଞା ସବୁ ପାଳନ କଲେ। ଯୀଶୁଙ୍କ ପାଇଁ ସେ ଜୀବନ ନେବା ପାଇଁ ଦେବା ପାଇଁ ସେ ନିଷ୍ପତ୍ତି ନେଲେ। ସେ ଯୀଶୁଙ୍କ ପଛରେ ଚାଲିଲା, ତାଙ୍କ କାମରେ ସେ ବ୍ୟସ୍ତ ହେଇକିରି ଜୀବନ ଯାପନ କଲେ। ପ୍ରିୟମାନେ, ସେ କହୁଛନ୍ତି, ଆଉ ମୁଁ ଜୀବିତ ନୁହେଁ, ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ଆମେ ସେ ଖ୍ରୀଷ୍ଟଙ୍କ ପାଇଁ ଜୀବନ ଯାପନ କରିବା, ଆମେ ସମର୍ପଣ କରିବା। ଯୀଶୁ ମାନେ ସମସ୍ତଙ୍କ ପାଇଁ ଜନ୍ମ ହେଲେ, ସେ ଆମ ସମସ୍ତଙ୍କ ପାଇଁ ସିଏ ମରିଲେ, କାଲବରୀରେ ଆମ ପାଇଁ ତାଙ୍କ ଜୀବନ ଦେଲେ। ତାଙ୍କ ଯିଏ ବିଶ୍ୱାସ କରିବେ ସିଏ ଉଦ୍ଧାର ପାଇବେ। ଜଣେ ଉଦ୍ଧାରକର୍ତ୍ତା ଆମ ପାଇଁ ଜନ୍ମ ହେଇଛନ୍ତି। ଏ ଖ୍ରୀଷ୍ଟମାସ ଦିନମାନଙ୍କରେ ଆମେ ସବୁ ଭାରି ଖୁସିରେ ଅଛି। ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ଜନ୍ମ ହେଲେ, ସେ ଆମ ପାଇଁ ଜୀବନ ଯାପନ କଲେ, ସେ ଆମମାନଙ୍କୁ ସାନ୍ତ୍ୱନା ଦେଉଛନ୍ତି, ସେ ଆମମାନଙ୍କ ପାଇଁ ଜୀବନ ଦେଲେ। କ୍ରୁଶରେ ତାଙ୍କର ପ୍ରାଣ, ତାଙ୍କର ଜୀବନ ଆମମାନଙ୍କ ପାଇଁ ଦେଲେ, ତାଙ୍କ ରକ୍ତ ସବୁ ଆମମାନଙ୍କ ପାଇଁ ବୋହିଲେ। ବାଇବଲରେ କହୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଆମର ସବୁ ପାପକୁ ପରିଷ୍କାର କରନ୍ତି। ହାଲେଲୁୟା। ତାଙ୍କୁ ବିଶ୍ୱାସ କଲେ ସେ ଆମକୁ ଉଦ୍ଧାର କରିବେ, ଆମର ପାପ ସବୁ କ୍ଷମା କରିବେ, ଆମମାନଙ୍କୁ ନୂତନ ଜୀବନ ଦେବେ, ଅନନ୍ତ ଜୀବନ ଦେବେ। ଆଉ ଭୟ ନାହିଁ। ପ୍ରଭୁଙ୍କ ପାଇଁ ଆମେ ଜୀବନ ଯାପନ କରିବା। ଏ ସମୟ ଠିକ୍ ନାହିଁ। ସମସ୍ତେ କ'ଣ ହବ ବୋଲି ଭାବିକିରି କେତେ ଲୋକ ଭୟରେ ଅଛନ୍ତି, ବହୁତ ଲୋକ ଦୁଃଖରେ ଅଛନ୍ତି। କିନ୍ତୁ ଆମମାନେ ପ୍ରଭୁଙ୍କଠାରେ ଆହୁରି ବିଶ୍ୱାସ କରିବା, ଆଶ୍ରୟ କରିବା, ସେ ଆମମାନଙ୍କୁ ଉଦ୍ଧାର କରିବା। ପ୍ରଭୁ ସେମାନଙ୍କୁ କେବେ ପରିତ୍ୟାଗ କରିବେନି। ସେ ଆମମାନଙ୍କୁ ସାନ୍ତ୍ୱନା ଦେଇ ଆମ ସାଙ୍ଗରେ ଅଛନ୍ତି। ଭୟ କରେ ନା, ମୁଁ ତମ ସାଙ୍ଗରେ ଅଛି। ଆମ ପ୍ରଭୁ ଆମମାନଙ୍କୁ ଚଳେଇବେ, ଆମମାନଙ୍କୁ ତା ସେ ଆନନ୍ଦ ଜୀବନ ଦେବେ। ସେ ଆମମାନଙ୍କୁ ତାଙ୍କ ପାଖରେ ନେଇଯିବେ, କେବେ ବି ଛାଡ଼ିବେନି। ପ୍ରିୟମାନେ, ଆମେ ସମର୍ପଣ କରିବା, ପ୍ରାର୍ଥନା କରିବା। ପ୍ରଭୁ, ଆଜି ବାକ୍ୟ ଶୁଣୁଥିବା ସମସ୍ତଙ୍କ ପାଇଁ ଧନ୍ୟବାଦ। ସମସ୍ତଙ୍କୁ ତମେ ଆଶୀର୍ବାଦ କର ପ୍ରଭୁ। ତମେ ସମସ୍ତଙ୍କର ହୃଦୟରେ ବାସ କର ପ୍ରଭୁ। ତମ ପାଇଁ ଜୀବନ ଯାପନ କରିବା ପାଇଁ ସମସ୍ତଙ୍କୁ ତମେ ସାହାଯ୍ୟ କର, ସମସ୍ତଙ୍କୁ ଆଶୀର୍ବାଦ କର ପ୍ରଭୁ। ପ୍ରାର୍ଥନା ଶୁଣୁଥିବାରୁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless you all. Hallelujah. Praise the Lord.